ଜୟପୁର ପୌରପାଳିକା ଓ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କର ମିଳିତ ଚଢ଼ାଉ। ଜୟପୁର ସହରର ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରିଛନ୍ତି। ଜୟପୁର ପୌରପାଳିକା ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରବାସ କୁମାର ସେଠୀ ଓ ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଛି। ବିଭିନ୍ନ ହୋଟେଲ ଉପରେ ଚଢ଼ାଉ କରି ଖାଦ୍ୟର ମାନ ଯାଞ୍ଚ କରିବା ସହିତ ସଫାସୁତୁରା ଉପରେ ଗୁରୁତ୍ୱ ଦିଆଯାଇଛି। ନିୟମ ଖିଲାପ କରିଥିବା ବ୍ୟବସାୟୀଙ୍କ ଠାରୁ ଜରିମାନା ବି ଆଦାୟ କରାଯାଇଛି। 7ଟି ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ କରାଯାଇ ମୋଟ 18,000 ଟଙ୍କା ଜରିମାନା ଆଦାୟ କରାଯାଇଛି।
ଆସିଥିଲେ ସାର୍ ମାନେ ଆସିଥିଲେ, ତାଙ୍କେ ସବୁ କହିଥିଲେ ଆୱାରନେସ୍ ପାଇଁ ସବୁ। ଆକ୍ଚୁଆଲି ତାଙ୍କେ ହ୍ୟାପି ହେଲେ, ସବୁ ହ୍ୟାପି, ସବୁ ଗୁଡ଼ାଇଛୁ ବୋଲିନା ସବୁ। ତାପରେ ଆମର ମଧ୍ୟ କେତେ ଡିମେରିଟ୍ ଥିଲା, କେତେ ପ୍ରିଜର୍ଭେଟେଡ୍ ବୋଲେ ଯୋଉଟା ଫୁଡ୍ କଲର୍ ୟୁଜ୍ କରବାର ନାହିଁ ତାଙ୍କେ କହିଥିଲେ। ହଁ ମ୍ୟାଡ଼ାମ୍, ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମାନେ ସବୁ ସ୍ୱିଟ୍ସ ଲଗା କଥା କହିଲେ, ସେଟା ସବୁ ଆମେ ଷ୍ଟାର୍ଟ କରିଦେବୁ ବେରୁଆ।
ଏଇଟା ଗୋଟେ ନର୍ମାଲ ଆୱାରନେସ୍ ଡ୍ରାଇଭ୍ କହିବା ୟାକୁ। ଆୱାରନେସ୍ ଡ୍ରାଇଭ୍ରେ ଆମେ କିଛି କିଛି ଜିନିଷ ଚଢ଼ଉ ଚାଲିଛୁ, ଯେମିତି ଆପଣଙ୍କୁ ହୋଟେଲ ଗୁଡ଼ାକରେ ହଉ କିମ୍ବା ଯେକୌଣସି ଫୁଡ୍ ଯୋଉଠି ବନା ହଉଛି, ସେଇଠି ଯଦି ଆପଣଙ୍କୁ ଖରାପ କଣ୍ଡିସନରେ ଖାଦ୍ୟ ମିଳିଲା, ଷ୍ଟେଲ୍ ଫୁଡ୍ ମିଳିଲା, ଅନହାଇଜେନିକ୍ କଣ୍ଡିସନରେ ଆପଣଙ୍କୁ ମିଠା ଦ୍ରବ୍ୟ ଯାହା ବି ଖାଇବା ଜିନିଷ ମିଳିଲା, ତା ବିଷୟରେ ଆମେ ତାକୁ ଆୱେର କରୁଛୁ କି କେମିତି ସେଗୁଡ଼ାକୁ ଷ୍ଟୋର କରିପାରିବେ, କେମିତି ରଖିପାରିବେ। ଆଉ ଯୋଉଠି ଯୋଉଠି ଭାୟୋଲେସନ ଅଫ୍ ଆକ୍ଟ ହେଇଛି, ଲାଇକ୍ ସମସ୍ତଙ୍କୁ ଆମେ ଆଗରୁ ବି କହିସାରିଛୁ, ସେଗୁଡ଼ା ତାଙ୍କେ ଭାୟୋଲେଟ୍ କରୁଛନ୍ତି, ତ ସେ ନିୟମ ଅନ୍ତର୍ଗତ ଯୋଉ ଫାଇନ୍ ହବ ଆମେ ତାଙ୍କୁ ଫାଇନ୍ କାଟୁଛୁ। ତା ବାଦେ ଆମେ ସମସ୍ତଙ୍କୁ ଚେତାବନୀ ଦଉଛୁ କି ପୂଜା ଆସୁଛି, ମିଠାର ଡିମାଣ୍ଡ ହାଇ ହବ, ଲୋକମାନେ ଡିମାଣ୍ଡ ହାଇ କରିବେ, ତା ମାନେ ନୁହଁ ଯେ ଆମେ କେୟାରଲେସ୍ ହେଇଯିବା, ଅନହାଇଜେନିକ୍ ୱେରେ ଆମେ।